ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ରାଶିଫଳ ଭିଡ଼ିଓ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି କର୍କଟ ରାଶିର ଘାତବାର ଅଟେ ଏବଂ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର ମଧ୍ୟ ଅଟେ ଏବଂ ଦିନ 2ଟା ବାଜି 58 ମିନିଟ୍ ପରେ ସିଂହ ରାଶିର ଘାତଚନ୍ଦ୍ର ମଧ୍ୟ ଅଟେ। ଆଜି ବାଇଗଣ ନ ଖାଇଲେ ଭଲ ଏବଂ ଦିନ 2ଟା ବାଜି 15 ମିନିଟ୍ ପରେ ବିରି ଜାତୀୟ ଦ୍ରବ୍ୟ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣ ଖେଳାଖେଳିରେ ଭାଗ ମଧ୍ୟ ନେଇପାରନ୍ତି, ଯାହା ଆପଣଙ୍କୁ ସୁସ୍ଥ ରହିବାରେ ସାହାଯ୍ୟ ମଧ୍ୟ କରିପାରେ। ଆଜି ଏହି ରାଶିର କିଛି ବେରୋଜଗାର ଲୋକମାନଙ୍କ ପାଇଁ ଶୁଭ ଦିନ ମଧ୍ୟ ଅଟେ, କାରଣ ଆଜି ସେମାନଙ୍କୁ ଚାକିରି ମିଳି ମଧ୍ୟ ପାରେ, ଯାହାଦ୍ୱାରା ସେମାନଙ୍କର ଆର୍ଥିକ ଅବସ୍ଥା ସୁଧୁରି ମଧ୍ୟ ଯିବ। ଆପଣଙ୍କର ଆଚରଣ ଯୋଗୁଁ ଆଜି ଆପଣଙ୍କର ସାଙ୍ଗସାଥି ବିରକ୍ତ ମଧ୍ୟ ହୋଇପାରନ୍ତି। ମୈତ୍ରୀ ଗଭୀର ହେବା ସଙ୍ଗରେ ପ୍ରେମର ଭାବନା ବି ଆଜି ଅନୁଭବ ମଧ୍ୟ କରିପାରିବେ। କାର୍ଯ୍ୟରେ ଧୀର ପ୍ରଗତି ହାଲୁକା ମାନସିକ ଚାପ ମଧ୍ୟ ଦେଇପାରେ। ଆଜି ଘରେ ପୂଜାପାଠ ଓ ବିଭିନ୍ନ ଶୁଭ କାର୍ଯ୍ୟ ମଧ୍ୟ ହୋଇପାରେ। ସମୟ କମ୍ ଥିବା କାରଣରୁ ଆପଣ ଓ ଆପଣଙ୍କର ଜୀବନସାଥୀଙ୍କ ମଧ୍ୟରେ ବିବାଦ ମଧ୍ୟ ହୋଇପାରେ। ଆଜି ସରକାରୀ କ୍ଷେତ୍ରରେ ସଫଳତା ମଧ୍ୟ ମିଳିପାରେ। ଧନ ଆଦାନ ପ୍ରଦାନରେ ଆଜି ଲାଭବାନ ମଧ୍ୟ ହେବେ। ବନ୍ଧୁମିତ୍ରମାନଙ୍କର ସହଯୋଗରେ ଧନ ସମ୍ପଦ, ବସ୍ତ୍ର, ଆଭୂଷଣ ଆଦି ଲାଭ ମଧ୍ୟ ହୋଇପାରେ। ପରିବହନ ବ୍ୟବସାୟରେ ବିଶେଷ ଲାଭବାନ ମଧ୍ୟ ହେବେ। କର୍ମ ଉନ୍ନତିର ସୂଚନା ପାଇବା ସହ ଆଶା କରିଥିବା କାର୍ଯ୍ୟଟି ଆଜି ପୂରଣ ମଧ୍ୟ ହୋଇଯିବ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେବେ। ଆଜି ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଗ୍ରହୀ ଦେଖାଇ ମଧ୍ୟ ପାରନ୍ତି। ପ୍ରତିକାର ସ୍ୱରୂପ ନାଲି ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କୌଣସି ବିପଦର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ। ବିଶ୍ୱାସ ହାରନ୍ତୁ ନାହିଁ ଏବଂ ଇଚ୍ଛିତ ଫଳ ପାଇବା ପାଇଁ କଷ୍ଟ ମଧ୍ୟ କରି ଚାଲନ୍ତୁ। ଏହି ଅସଫଳତାରୁ ଉନ୍ନତିର ସୂତ୍ର ବନାଇ ମଧ୍ୟ ପାରନ୍ତି। ଅସୁବିଧା ସମୟରେ ବନ୍ଧୁମାନେ ଆଜି କାମରେ ମଧ୍ୟ ଆସିପାରନ୍ତି। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କର ପାଖରେ ପର୍ଯ୍ୟାପ୍ତ ପରିମାଣରେ ଧନ ସଞ୍ଚିତ ନାହିଁ, ତେବେ ଘରର କୌଣସି ବଡ଼ଙ୍କ ଠାରୁ ଧନ ସଞ୍ଚୟ କରିବାର ଆଜି ଉପଦେଶ ମଧ୍ୟ ନେଇପାରନ୍ତି। ନୂତନ ରୂପରଙ୍ଗ ଏବଂ ନୂଆ କପଡ଼ା ଓ ନୂଆ ବନ୍ଧୁବାନ୍ଧବ ଆଜି ଆପଣଙ୍କର ଦିନକୁ ସୁନ୍ଦର ବନେଇ ମଧ୍ୟ ପାରନ୍ତି। ଆଜି ଆପଣ ଓ ଆପଣଙ୍କର ପ୍ରିୟ ମଧ୍ୟରେ ଆଉ କେହି ଆସି ମଧ୍ୟ ପାରେ। ଯାତ୍ରା କଲେ ବ୍ୟବସାୟିକ ସମ୍ବନ୍ଧରେ ସୁଧାର ମଧ୍ୟ ଆସିବ। ଆଜି ଖାଲି ସମୟରେ ଆପଣ ଆପଣଙ୍କର ଅନ୍ତରଙ୍ଗ ବନ୍ଧୁମାନଙ୍କ ସହିତ ଦେଖା କରିବାକୁ ଯୋଜନା ମଧ୍ୟ କରିପାରନ୍ତି। ଆପଣଙ୍କର ଜୀବନସାଥୀ ଆପଣଙ୍କଠୁ ଆଜି ନିରାଶ ମଧ୍ୟ ହୋଇପାରନ୍ତି, କାରଣ ଆପଣ ତାଙ୍କୁ କୌଣସି ମହତ୍ତ୍ୱପୂର୍ଣ୍ଣ କଥା ଜଣାଇବାକୁ ଭୁଲି ମଧ୍ୟ ଯାଇଛନ୍ତି। ଆଜି ବନ୍ଧୁ ଓ ମିତ୍ରମାନଙ୍କର ଆଗମନ ମଧ୍ୟ ହେବ। ଆଜି ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ସଫଳତା ମଧ୍ୟ ମିଳିବ। ପାରିବାରିକ ସୁଖ ଶାନ୍ତି ମଧ୍ୟ ମିଳିବ। ଏଥିସହିତ ଦାମ୍ପତ୍ୟ ସମ୍ବନ୍ଧୀୟ ମଧୁରତା ମଧ୍ୟ ଆସିବ। ଆଜି ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହୀ ମଧ୍ୟ ହୋଇପାରନ୍ତି। ବାଦ ବିବାଦ, ମାଲିକ ମୋକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ମଧ୍ୟ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷାକୁ ଉଚିତ ମନେକରି ଆଜି ପାଠପଢ଼ାରେ ମନୋଯୋଗ ମଧ୍ୟ ଦେବେ। ପରିଶ୍ରମ ଓ କଷ୍ଟ କରି ଆଜି ଶାନ୍ତି ବଜାୟ ରଖି ମଧ୍ୟ ପାରିବେ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟରେ ଚିକିତ୍ସା ପାଇଁ ଆଜି ଉତ୍ତମ ଦିନ ମଧ୍ୟ ଅଟେ। ଆପଣଙ୍କର ଖୁସି ରହିବାର ସ୍ୱଭାବ ହିଁ ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ମଧ୍ୟ ଆଣିପାରେ। ବିଦେଶକୁ ଯାଇ ଶିକ୍ଷା ଅର୍ଜନ କରିବା ପାଇଁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କୁ ଆଜି ଘରର ଆର୍ଥିକ ସଙ୍କଟ ବ୍ୟସ୍ତ ମଧ୍ୟ କରିପାରେ। ଏମିତି କାର୍ଯ୍ୟରେ ସହଭାଗିତା କରିବା ପାଇଁ ଉତ୍ତମ ସମୟ ମଧ୍ୟ ଅଟେ, ଯେଉଁଥିରେ ଯୁବ ଅବସ୍ଥାରେ ଲୋକମାନେ ଜଡ଼ିତ ଅଛନ୍ତି। ଆଜି ଦିନରେ ପ୍ରେମର କଢ଼ ଫୁଟିକି ଫୁଲ ମଧ୍ୟ ହୋଇପାରେ। ଆପଣଙ୍କୁ କିଛି ସବୁଠୁ ବଢ଼ିଆ ସୁଯୋଗ ନୂତନ ଲୋକମାନଙ୍କ ମଧ୍ୟଠୁ ମିଳି ମଧ୍ୟ ପାରେ। ହିତକାରୀ ଗ୍ରହ ଯୋଗୁଁ ଆଜି ଅଧିକ ଖୁସି ଅନୁଭବ ମଧ୍ୟ କରିପାରିବେ। ଆଜି ଆପଣଙ୍କର ବୈବାହିକ ଜୀବନର ସବୁଠୁ ସ୍ନେହପୂର୍ଣ୍ଣ ଦିନ ମଧ୍ୟ ହୋଇପାରେ। ଆଜି ଶତ୍ରୁନାଶ, ଋଣନାଶ ଓ ଅଫିସ କାମରେ ପରିଚାଳନାଗତ ସମସ୍ୟା ସବୁ ସମାଧାନ ମଧ୍ୟ ହୋଇଯିବ। ନୂତନ କାର୍ଯ୍ୟରେ ଉନ୍ନତି ମଧ୍ୟ ହୋଇପାରେ। ରାଜନୀତି କ୍ଷେତ୍ରରେ ମିତ୍ରମାନଙ୍କଠାରୁ ବହୁତ ସାହାଯ୍ୟ ସହଯୋଗ ମିଳିବା ଫଳରେ ମାନସିକ ଶାନ୍ତି ଅନୁଭବ ମଧ୍ୟ କରିପାରିବେ।
କର୍ମକ୍ଷେତ୍ରରେ କେତେକ ସମସ୍ୟାକୁ ସମାଧାନ କରି ଆଜି ମାନ ସମ୍ମାନ ମଧ୍ୟ ପାଇପାରିବେ। ମିତ୍ରମାନଙ୍କର ସହଯୋଗ ପାଇ ବେପାର ଓ କାରବାରରେ ସ୍ଥିତି ସୁଦୃଢ଼ ହେବା ସହ ପରିସ୍ଥିତି ବଦଳି ମଧ୍ୟ ଯିବ। ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜକୁ ବେଶୀ ଆଜି ଆଶାବାଦୀ ହେବା ପାଇଁ ପ୍ରେରଣା ମଧ୍ୟ ଦିଅନ୍ତୁ। ତାହା କଲେ ନା କେବଳ ଆପଣଙ୍କର ଆତ୍ମବିଶ୍ୱାସ ଓ ବ୍ୟବହାରରେ ବୃଦ୍ଧି ହେବ, ତା ଛଡ଼ା ଆପଣଙ୍କର ଡର, ଈର୍ଷା ଓ ଘୃଣା ପରି ନକାରାତ୍ମକ ମନୋଭାବନା କମି ମଧ୍ୟ ଯିବ। ଆଜି ଦିନଟି ଯାକ ଖାଲି ବସିକି ନଷ୍ଟ ନ କରିକି ନିଜର ଅର୍ଥ ଅବସ୍ଥାରେ କେମିତି ଉନ୍ନତି ଆଣିପାରିବେ, ତାହାର ଯୋଜନା ମଧ୍ୟ କରନ୍ତୁ। ଯେଉଁମାନେ ଆପଣଙ୍କର ପାଇଁ ସବୁଠୁ ଅଧିକ ମହତ୍ତ୍ୱ ରଖନ୍ତି, ସେମାନଙ୍କୁ ନିଜର କଥା ବୁଝେଇବା ପାଇଁ ଆପଣ ଆଜି ବିଶେଷ କରିକି ଅସୁବିଧା ଅନୁଭବ ମଧ୍ୟ କରିପାରିବେ। ଯେଉଁ ଲୋକମାନେ ପ୍ରେମର ସଙ୍ଗୀତରେ ବୁଡ଼ି ଅଛନ୍ତି, କେବଳ ସେହିମାନେ ହିଁ ସୁର ତାଳର ଆନନ୍ଦ ମଧ୍ୟ ନେଇପାରିବେ। ଆଜିକା ଦିନ ଆପଣ ବି ସେହି ସଙ୍ଗୀତକୁ ଶୁଣି ମଧ୍ୟ ପାରିବେ, ଯାହା ଦୁନିଆର ବାକି ଗୀତକୁ ଭୁଲେଇ ମଧ୍ୟ ଦେବ। ଯଦି ଆପଣ ଆପଣଙ୍କର ଯୋଜନାକୁ ସମସ୍ତଙ୍କ ସହିତ ଆଲୋଚନା କରିବେ, ତାହେଲେ ଆପଣ ନିଜ ପରିଯୋଜନାକୁ କ୍ଷତି ପହଞ୍ଚାଇ ମଧ୍ୟ ପାରନ୍ତି। ଯଦି ଆପଣ ଆପଣଙ୍କର ଯୋଜନାକୁ ସମସ୍ତଙ୍କ ସହିତ ଆଲୋଚନା କରିବେ, ତାହେଲେ ଆପଣ ନିଜ ପରିଯୋଜନାକୁ କ୍ଷତି ପହଞ୍ଚାଇ ମଧ୍ୟ ପାରନ୍ତି। ଆଜି ପୂର୍ବ ସୂଚନା ବିନା କୌଣସି ଅତିଥିଙ୍କର ଆଗମନ ଯୋଗୁଁ ଆପଣଙ୍କର ପୁରା ଦିନ ଅତିଥି ଚର୍ଚ୍ଚାରେ କଟି ମଧ୍ୟ ପାରେ। ବିବାହ ଗୋଟିଏ ଦୈବିକ ଆଶୀର୍ବାଦ ଓ ଆଜି ଆପଣ ଏହା ଅନୁଭବ ମଧ୍ୟ କରିପାରିବେ। ଆଜି ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ମଧ୍ୟ ହେବ। କମ୍ ପରିଶ୍ରମରେ ଆଜି ଆଶାଜନକ ଫଳପ୍ରାପ୍ତି ମଧ୍ୟ ହେବ। ରାଜନୀତି କ୍ଷେତ୍ରରେ ବରିଷ୍ଠ ବ୍ୟକ୍ତିମାନେ ସନ୍ତୋଷ ମଧ୍ୟ ହେବେ। ପାରିବାରିକ ସମସ୍ୟା ସବୁ ସୁଧୁରି ମଧ୍ୟ ଯିବ। ଆନୁଷ୍ଠାନିକ କାମ ଓ ବନ୍ଧୁ ମିଳନ ହେତୁ ମନ ଖୁସି ମଧ୍ୟ ରହିବ। ବ୍ୟବସାୟରେ ଜବରଦସ୍ତି ଉନ୍ନତି ସହ ଆଶାତୀତ ଲାଭ ମଧ୍ୟ ପାଇପାରିବେ ଏବଂ ଆୟର ସ୍ରୋତ ଖୋଲି ମଧ୍ୟ ଯିବ। ରାସ୍ତାରେ ଯିବା ସମୟରେ ଆଜି ସତର୍କତା ରହିବାର ଆବଶ୍ୟକତା ମଧ୍ୟ ଅଛି। ପ୍ରତିକାର ସ୍ୱରୂପ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଚିକିତ୍ସା ଯୋଗୁଁ ଆପଣଙ୍କର ଘରର ଲୋକଙ୍କର ଖର୍ଚ୍ଚ ବଢ଼ି ମଧ୍ୟ ପାରେ। ଯେଉଁମାନଙ୍କର ଲଘୁ ଉଦ୍ୟୋଗ ଅଛି, ସେମାନଙ୍କୁ ଆଜି କୌଣସି ନିକଟ ବନ୍ଧୁ ପରିଜନମାନଙ୍କଠାରୁ ଆର୍ଥିକ ସହାୟତା ମିଳିବାର ସମ୍ଭାବନା ମଧ୍ୟ ଅଛି। ହଠାତ୍ ଆସିଥିବା କାର୍ଯ୍ୟ ଯୋଗୁଁ ଆପଣଙ୍କର ଦିନର ଯୋଜନାରେ ଆଜି ବାଧା ମଧ୍ୟ ପଡ଼ିପାରେ। ଆପଣ ଅନୁଭବ କରିବେ କି ଆପଣ ଅନ୍ୟମାନଙ୍କ ପାଇଁ ଅଧିକ ମଧ୍ୟ କରୁଛନ୍ତି ଏବଂ ନିଜ ପାଇଁ ସମୟ ପାଇପାରୁ ମଧ୍ୟ ନାହାନ୍ତି। ପ୍ରେମ ପାଇଁ ବଢ଼ାଇଥିବା ଉଦ୍ୟମ କିଛି ଫଳ ଦେବ ମଧ୍ୟ ନାହିଁ। ଯଦି ଆପଣ ଓ ଆପଣଙ୍କର ଯୋଜନାକୁ ସମସ୍ତଙ୍କ ସହିତ ଆଲୋଚନା କରିବେ, ତାହେଲେ ଆପଣ ନିଜ ପରିଯୋଜନାକୁ କ୍ଷତି ପହଞ୍ଚାଇ ମଧ୍ୟ ପାରନ୍ତି। ଯେଉଁମାନେ ଘରୁ ଦୂରରେ ରହିକି କାମ କରୁଛନ୍ତି, ସେମାନେ ସନ୍ଧ୍ୟାରେ କୌଣସି ପାର୍କ ବା ଶାନ୍ତ ଜାଗାରେ ସମୟ ଅତିବାହିତ ମଧ୍ୟ କରିପାରନ୍ତି। ସ୍ପଷ୍ଟ ରୂପେ କଥାବାର୍ତ୍ତା ହେବା କାରଣରୁ ଆଜି ବିବାଦ ସୃଷ୍ଟି ମଧ୍ୟ ହୋଇପାରେ, କିନ୍ତୁ ମିଳିମିଶିକି କଥା ହେଲେ କଥାର ସମାଧାନ ମଧ୍ୟ ହୋଇପାରିବ। ଆଜି ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ମଧ୍ୟ ହେବ। ଶୁଭ ସମାଚାର ମିଳିବ ଓ ନିଜ ଲୋକମାନେ ସାହାଯ୍ୟ ମଧ୍ୟ କରିପାରନ୍ତି। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ଆଜି ପ୍ରଶଂସିତ ମଧ୍ୟ ହେବେ। ବାଦ ବିବାଦ, ମାଲିକ ମୋକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ମଧ୍ୟ ହେବେ। ବିଦ୍ୟା ଅଧ୍ୟୟନ ସମ୍ବନ୍ଧୀୟ ଶୁଭ ସମାଚାର ପ୍ରାପ୍ତ ମଧ୍ୟ ହୋଇପାରେ। ଆଜି ହସ ଖୁସିର ସମୟ ବ୍ୟତୀତ ମଧ୍ୟ କରିପାରିବେ। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ସ୍ୱାସ୍ଥ୍ୟକୁ ନେଇକି ଅଧିକ ଚିନ୍ତା କରନ୍ତୁ ମଧ୍ୟ ନାହିଁ, କାରଣ ଆପଣଙ୍କର ରୋଗ ଆହୁରି ଖରାପ ମଧ୍ୟ ହୋଇପାରେ। କିଛିଟା ଆବଶ୍ୟକ ଯୋଜନା କାରଣ ଯୋଗୁଁ ଆପଣଙ୍କର ଅର୍ଥ ଅବସ୍ଥାରେ ଆଜି ଉନ୍ନତି ମଧ୍ୟ ହୋଇପାରେ। ପିଲାମାନେ ଆଜି ଧ୍ୟାନ ଆକର୍ଷିତ କରିବାକୁ ଚେଷ୍ଟା ମଧ୍ୟ କରିପାରନ୍ତି, କିନ୍ତୁ ତା ସଙ୍ଗେ ସଙ୍ଗେ ଖୁସି ହେବାର କାରଣ ମଧ୍ୟ ଦେବେ। ବିବାଦ ହେଲା ପରି କଥା ଆଜି ଉଠାନ୍ତୁ ମଧ୍ୟ ନାହିଁ। ଯଦି ଆଜି ନିଜ ସାଥୀଙ୍କୁ ଦେଖା କରିବାକୁ ମଧ୍ୟ ଯାଉଛନ୍ତି, ଆପଣଙ୍କର କାମ ଅଚାନକ ଭାବରେ ନିରୀକ୍ଷଣ ମଧ୍ୟ କରାଯାଇପାରେ। ଏହି ପରିସ୍ଥିତିରେ ଆପଣଙ୍କର କୌଣସି ଭୁଲ ଆପଣଙ୍କୁ ମହଙ୍ଗା ମଧ୍ୟ ପଡ଼ିପାରେ। ବେପାରୀମାନେ ନିଜର ବାଣିଜ୍ୟକୁ ନୂଆ ଦିଶା ଓ ଦିଗ ଦେବା ପାଇଁ ଚିନ୍ତା ଓ ଚେଷ୍ଟା ମଧ୍ୟ କରିପାରନ୍ତି। ଯଦି ଆପଣ ଲମ୍ବା ସମୟରୁ ନିଜ ଜୀବନରେ କୌଣସି କୌତୂହଳଜନକ ଜିନିଷ ହେବା ପାଇଁ ଅପେକ୍ଷା କରିଛନ୍ତି, ତାହେଲେ ନିଶ୍ଚୟ ହିଁ ଆଜି ଆପଣଙ୍କୁ ତାହାର ଲକ୍ଷଣ ଦେଖାଯିବାକୁ ମଧ୍ୟ ଲାଗିବ। ଆପଣଙ୍କର ଜୀବନସାଥୀ ଆପଣଙ୍କର ଆବଶ୍ୟକତାକୁ ଆଜି ଅଦେଖା ମଧ୍ୟ କରିପାରେ, ଯାହା କାରଣରୁ ଆପଣ ବିରକ୍ତ ମଧ୍ୟ ହୋଇପାରନ୍ତି। ଆଜି ଛାତ୍ରଛାତ୍ରୀମାନଙ୍କର ଶିକ୍ଷା କ୍ଷେତ୍ରରେ ପରୀକ୍ଷାର ପରିଣାମ ଅନୁକୂଳ ମଧ୍ୟ ହେବ। କଳେ ବଳେ କୌଶଳରେ ଅର୍ଥ ସଂଗ୍ରହର ଅଭିଯାନ କରି ଆଜି ସଫଳତା ମଧ୍ୟ ପାଇପାରିବେ। ବ୍ୟବସାୟରେ ଆଜି ସାମାନ୍ୟ ଲାଭ ଦେଖା ମଧ୍ୟ ଦେଇପାରେ। ବାଦ ବିବାଦ, ମାଲିକ ମୋକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ମଧ୍ୟ ହେବେ। ପରିବାରରେ ମନ ମନାନ୍ତର ଦୂରେଇ ମଧ୍ୟ ଯିବ। ରାଜନୀତି କ୍ଷେତ୍ରରେ ଭଲ ଭାବରେ ଚିନ୍ତା କରି କାମ କଲେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ମଧ୍ୟ ନାହିଁ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ଉର୍ଜାକୁ ବ୍ୟକ୍ତିତ୍ୱ ଉନ୍ନତି ଜଡ଼ିତ କାର୍ଯ୍ୟରେ ଲଗାନ୍ତୁ, ଯାହା ଆପଣଙ୍କର ଚରିତ୍ରରେ ଉତ୍ଥାନ ମଧ୍ୟ ଆଣିପାରେ। ବିଦେଶ ବା ଦୂର ଦେଶରେ ଥିବା ଆପଣଙ୍କର ଜମିଜମା ଆଜି ଭଲ ଦରରେ ବିକ୍ରି ମଧ୍ୟ ହୋଇପାରେ, ଯେଉଁଥିରେ ଆପଣଙ୍କୁ ଭଲ ଲାଭ ମଧ୍ୟ ହୋଇପାରେ। ନୂତନ ପାରିବାରିକ ବ୍ୟବସାୟ ଆରମ୍ଭ କରିବା ପାଇଁ ଆଜିର ଦିନଟି ଶୁଭ ମଧ୍ୟ ଅଟେ। ଏହା ସୁଫଳ କରିବା ପାଇଁ ଅନ୍ୟ ଲୋକଙ୍କର ସାହାଯ୍ୟ ମଧ୍ୟ ନିଅନ୍ତୁ। ପ୍ରେମର ସ୍ମୃତି ଆଜି ଆପଣଙ୍କ ଉପରେ ଛାଇ ପରି ଲାଗି ମଧ୍ୟ ରହିବ। ଆପଣଙ୍କର ମାନବୀୟ ମୂଲ୍ୟ ଓ ସକାରାତ୍ମକ ଚିନ୍ତାଧାରା କ୍ୟାରିୟର ଦୃଷ୍ଟିରୁ ଆପଣଙ୍କୁ ସଫଳତା ମଧ୍ୟ ଦେଇପାରେ। ଆନ୍ତରିକ ଗୁଣ ଯେଉଁଠି ଆପଣଙ୍କୁ ସନ୍ତୋଷ ଦେବ, ସେଇଠି ସକାରାତ୍ମକ ବିଚାର ସଫଳ ମଧ୍ୟ ହେବ। କର ଓ ବୀମା ଯୋଜନା ଉପରେ ଆଜି ବିଶେଷ ଧ୍ୟାନ ମଧ୍ୟ ଦେବେ। ଆଜି ଆପଣ ଆପଣଙ୍କର ଜୀବନସାଥୀ ସହିତ କିଛି ବିଶେଷ କ୍ଷଣ ବିତାଇ ମଧ୍ୟ ପାରନ୍ତି। ଆଜି ସୁଖ ସମୃଦ୍ଧି ବୃଦ୍ଧି ହେବା ସହ ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ମଧ୍ୟ ହେବ। ଆଜି ଅନେକ ସମସ୍ୟା ଦୂର ହୋଇ ଉଚ୍ଚ ଆଶାରେ ଆଗେଇ ମଧ୍ୟ ପାରିବେ। ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ବିରାଜମାନ ମଧ୍ୟ କରିବ। ନୂତନ ଲୋକମାନଙ୍କ ସହ ଆଜି ବନ୍ଧୁତ୍ୱ ସ୍ଥାପନ ମଧ୍ୟ ହେବ। ଆଜି ପ୍ରତିଯୋଗିତା ପରୀକ୍ଷା ଓ ପ୍ରତିସ୍ପର୍ଦ୍ଧାରେ ସଫଳତା ମଧ୍ୟ ମିଳିବ। ମାଲିକ ମୋକଦ୍ଦମାରେ ବିଜୟ ଲାଭ ମଧ୍ୟ କରିପାରିବେ। ସ୍ୱାସ୍ଥ୍ୟ ପାଇଁ ସତର୍କ ରହିବା ମଧ୍ୟ ଉଚିତ। ଆଜି ରାସ୍ତାରେ ଯିବା ସମୟରେ ସତର୍କ ରହିବାର ଆବଶ୍ୟକତା ମଧ୍ୟ ଅଛି, ନଚେତ୍ ଆପଣ ଅନ୍ୟ କାହାର ଭୁଲର ଶିକାର ମଧ୍ୟ ହୋଇପାରନ୍ତି। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କାର୍ଯ୍ୟସ୍ଥଳୀରେ ବରିଷ୍ଠମାନଙ୍କଠାରୁ ଚାପ ଓ ଘରେ ଚାଲୁଥିବା ମତଭେଦ ମାନସିକ ଚାପ ମଧ୍ୟ ଦେଇପାରେ, ଯାହାକି କାର୍ଯ୍ୟରେ ଆପଣଙ୍କର ଏକାଗ୍ରତା ଭଙ୍ଗ ମଧ୍ୟ କରିପାରେ। ଘରର ବହୁତ ଛୋଟ ଛୋଟ ଜିନିଷରେ ଆପଣଙ୍କର ବହୁତ ଖର୍ଚ୍ଚ ମଧ୍ୟ ହୋଇପାରେ। ସେଥିପାଇଁ ଆପଣ ମାନସିକ ଗ୍ଳାନି ମଧ୍ୟରେ ରହିବେ। ଆପଣଙ୍କର ଆକର୍ଷଣ ଓ ବ୍ୟକ୍ତିତ୍ୱ କାରଣରୁ ଆପଣଙ୍କୁ କିଛି ନୂଆ ମିତ୍ର ମିଳି ମଧ୍ୟ ପାରନ୍ତି। ସମ୍ଭବ ହୋଇପାରେ କି କେହି ଆପଣଙ୍କୁ ନିଜର ପ୍ରେମର ପ୍ରସ୍ତାବ ମଧ୍ୟ ଦେଇପାରେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ଦିନ ମଧ୍ୟ ଅଟେ, କାରଣ ତାଙ୍କୁ ହଠାତ୍ ବଡ଼ ଲାଭ ମଧ୍ୟ ମିଳିପାରେ। ନିଜର ରୂପ ଓ ବ୍ୟକ୍ତିତ୍ୱ ସୁଧାରିବାକୁ ଯାହା ବି ଆପଣ ପ୍ରଯତ୍ନ କରିଛନ୍ତି, ତାହା ଆଜି ସଫଳ ମଧ୍ୟ ହେବ। ଆଜିକୁ ଆପଣ ଅନୁଭବ କରିବେ କି ଆପଣଙ୍କର ବୈବାହିକ ଜୀବନ ବହୁତ ସୁନ୍ଦର ମଧ୍ୟ ଅଟେ। ଆଜି ସମସ୍ତ ଚିନ୍ତାରୁ ମୁକ୍ତି ମଧ୍ୟ ମିଳିଯିବ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ପ୍ରଶଂସିତ ମଧ୍ୟ ହେବେ। ଉଚ୍ଚଶିକ୍ଷା ଲାଭ ପାଇଁ ଓ ସାକ୍ଷାତକାର ପାଇଁ ଦୂରଯାତ୍ରା ମଧ୍ୟ କରିପାରନ୍ତି। ନୂତନ ଲୋକମାନଙ୍କ ସହ ଆଜି ବନ୍ଧୁତ୍ୱ ସ୍ଥାପନ ମଧ୍ୟ ହେବ। ବ୍ୟବସାୟ କ୍ଷେତ୍ରରେ ଆର୍ଥିକ ଉନ୍ନତି ହେବା ସହ ଶତ୍ରୁମାନେ ପରାଜିତ ମଧ୍ୟ ହେବେ। ନୂତନ କର୍ମ ନିଯୁକ୍ତିର ଆଜି ସୁଯୋଗ ମଧ୍ୟ ପାଇପାରନ୍ତି। ରାଜନୀତି କ୍ଷେତ୍ରରେ ଉଚ୍ଚ ସମ୍ପର୍କରୁ ଆଜି ଲାଭବାନ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଥୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଖୁବ୍ ସାରା ଆତ୍ମବିଶ୍ୱାସ ଓ ସହଜ କାମ ଯୋଗୁଁ ଆପଣଙ୍କୁ ଆରାମ କରିବା ପାଇଁ ପର୍ଯ୍ୟାପ୍ତ ସମୟ ମଧ୍ୟ ମିଳିପାରେ। ଧନ ବିନିଯୋଗ ବହୁତ ସମୟରେ ବହୁତ ଲାଭପ୍ରଦ ମଧ୍ୟ ହୋଇପାରେ। ଏହା ଆଜି ଆପଣ ବେଶ ଅନୁଭବ ମଧ୍ୟ କରିପାରିବେ, କାରଣ ଆଜି ଆପଣଙ୍କୁ କୌଣସି ପୁରୁଣା ବିନିଯୋଗରୁ ଲାଭ ମଧ୍ୟ ମିଳିପାରେ। ଆଜି ସମସ୍ତଙ୍କୁ ଭୋଜିରେ ଆମନ୍ତ୍ରଣ ମଧ୍ୟ କରନ୍ତୁ, କାରଣ ଆପଣଙ୍କ ପାଖରେ ଯଥେଷ୍ଟ ଉର୍ଜା ଅଛି, ଯାହା ଆପଣଙ୍କୁ ପାର୍ଟି କିମ୍ବା ଆୟୋଜନ କରିବା ପାଇଁ ଅନୁପ୍ରେରିତ ମଧ୍ୟ କରିଥାଏ। ବହୁତ ସୁନ୍ଦର ଓ ସ୍ନେହୀ ଲୋକ ସହିତ ଆଜି ଦେଖା କରିବାର ପ୍ରବଳ ସମ୍ଭାବନା ମଧ୍ୟ ଅଛି। ନୂତନ କାର୍ଯ୍ୟ ଲୋଭେଇବା ଓ ଲାଭ ଦେବା ପରି ଲାଗି ମଧ୍ୟ ପାରେ। ରାତ୍ରି ସମୟରେ ପରିବାର ବର୍ଗଙ୍କ ଠାରୁ ଟିକିଏ ଦୂରରେ ରହି ଆପଣ ଛାତ ଉପରେ ବା ପାର୍କରେ ସମୟ କାଟିବାକୁ ମଧ୍ୟ ଚାହିଁବେ। ଆପଣ ବିବାହଠୁ ଜଡ଼ିତ ପରିହାସ ସୋସିଆଲ ମିଡ଼ିଆରେ ପଢ଼ିକି ହସୁ ମଧ୍ୟ ଥିବେ, କିନ୍ତୁ ଆଜି ଯେତେବେଳେ ଆପଣଙ୍କର ବୈବାହିକ ଜୀବନଠୁ ଜଡ଼ିତ କିଛି ପ୍ରେମଭରା କଥା ଆସିବ, ଆପଣ ଭାବୁକ ନ ହୋଇ ରହିପାରିବେ ମଧ୍ୟ ନାହିଁ। ଆଜି କର୍ମକ୍ଷେତ୍ରରେ ମିତ୍ରମାନଙ୍କ ଦ୍ୱାରା ଲାଭ ମଧ୍ୟ ମିଳିପାରେ। ଆନୁଷ୍ଠାନିକ କାମରେ ଆଜି ପ୍ରଶଂସା ମଧ୍ୟ ମିଳିବ। ଛାତ୍ରଛାତ୍ରୀମାନେ ସାକ୍ଷାତକାର ପାଇଁ ଆଜି ଦୂରଯାତ୍ରା ମଧ୍ୟ କରିପାରନ୍ତି। ରାଜନୀତି କ୍ଷେତ୍ରରେ ଉପରସ୍ଥ ବ୍ୟକ୍ତିମାନଙ୍କଠାରୁ ସମ୍ମାନ ମଧ୍ୟ ମିଳିବ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହେତୁ ମନ ଓ ଚିତ୍ତ ପ୍ରସନ୍ନ ମଧ୍ୟ ରହିବ। ନୂତନ କର୍ମ ନିଯୁକ୍ତି ପାଇବେ ଓ କର୍ମକ୍ଷେତ୍ରରେ ରାଜକୀୟ ସମ୍ମାନ ମଧ୍ୟ ମିଳିବ। ବ୍ୟବସାୟ କ୍ଷେତ୍ରରେ ମନ ଲାଗିବା ଦ୍ୱାରା ପ୍ରଚାର ପ୍ରସାର ପାଇଁ ଯୋଜନା ମଧ୍ୟ କରିପାରନ୍ତି। ପ୍ରତିକାର ସ୍ୱରୂପ ହଳଦୀ ଟିକେ ପାଣିରେ ମିଶାଇ ଗାଧାନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣ ନିଜକୁ ଶାନ୍ତ ଓ ଜୀବନର ମଜା ନେବାର ମନା ଦେଶରେ ମଧ୍ୟ ପାଇବେ। ଅର୍ଥକୋଷ ଓ ଯୋଜନାରେ ନିବେଶ କରିବା ଆପଣଙ୍କ ପାଇଁ ଉପକାରୀ ମଧ୍ୟ ରହିବ। ମାତା ପିତାଙ୍କର ସ୍ୱାସ୍ଥ୍ୟର ବୃଦ୍ଧି ଓ ଆପଣଙ୍କ ଉପରେ ପ୍ରେମର ବର୍ଷା ମଧ୍ୟ କରିପାରନ୍ତି। ପ୍ରେମର ଜ୍ୱାଳା ଅନୁଭବ କରିବା ଅତି କଷ୍ଟକର ଅଟେ, କିନ୍ତୁ ଆଜି ଆପଣ ପ୍ରେମର ଏହି ପାଗଳାମିର କିଛିଟା ସୁଗନ୍ଧ ଅନୁଭବ ମଧ୍ୟ କରିପାରିବେ। ସ୍ଥାନ ଓ କାଳ ଦେଖି ପରିସ୍ଥିତି ଅନୁଯାୟୀ ବ୍ୟବହାର ମଧ୍ୟ କରନ୍ତୁ। ଆବଶ୍ୟକ ନ ପଡ଼ିଲେ ଚୁପ୍ ମଧ୍ୟ ରୁହନ୍ତୁ, କାରଣ ଅନାବଶ୍ୟକ କଥାବାର୍ତ୍ତା ପାଇଁ ଆପଣ ଆଜି ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ଏମିତି ପରିବର୍ତ୍ତନ ଆଣନ୍ତୁ ଯାହାକି ଆପଣଙ୍କର ରୂପ ରଙ୍ଗରେ ବୃଦ୍ଧି ମଧ୍ୟ ଆଣିପାରିବ ଏବଂ ସମ୍ଭାବ୍ୟ ସାଥୀମାନଙ୍କୁ ଆପଣଙ୍କ ଆଡ଼କୁ ଆକର୍ଷିତ ମଧ୍ୟ କରିପାରିବ। ବୈବାହିକ ଜୀବନର ଦୃଷ୍ଟିରୁ ଆଜି ଦିନଟି ଉତ୍ତମ ମଧ୍ୟ ରହିବ। ଆଜି ସନ୍ତାନମାନଙ୍କ ପାଇଁ ମାନସିକ ସ୍ଥିରତା ବଜାୟ ମଧ୍ୟ ରହିବ। ବନ୍ଧୁମିତ୍ରମାନଙ୍କର ସହଯୋଗ, ପ୍ରେରଣା ଓ ଆର୍ଥିକ ସହାୟତାରେ ଉଚିତ ପନ୍ଥା ଗ୍ରହଣ ମଧ୍ୟ କରିପାରିବେ। ପାରିବାରିକ କ୍ଷେତ୍ରରେ ସ୍ନେହ ସ୍ୱଭାବର ବୃଦ୍ଧି ମଧ୍ୟ ହେବ। ଛାତ୍ରଛାତ୍ରୀମାନେ ବିଦ୍ୟାରେ ମନୋଯୋଗ ମଧ୍ୟ ଦେବେ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେବେ। ବାଦ ବିବାଦ, ମାଲିକ ମୋକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପିଲାମାନଙ୍କ ସହିତ ଖେଳିବା ବହୁତ ଉତ୍ତମ ଓ ଶାନ୍ତି ଦେଲା ପରି ଅନୁଭବ ମଧ୍ୟ ହେବ। ଆଜି ଶୀଘ୍ର ଟଙ୍କା ରୋଜଗାର କରିବାକୁ ଇଚ୍ଛା ପ୍ରକାଶ ମଧ୍ୟ କରିପାରନ୍ତି। ଆଜି ଅତି ଶୁଭ ଦିନ ମଧ୍ୟ ଅଟେ। ସମସ୍ତଙ୍କର ସାହାଯ୍ୟ ମଧ୍ୟ ମିଳିପାରେ। ଆଜି ଆପଣଙ୍କୁ ଗୁଡ଼ାଏ ଯୋଜନା ଭିତରୁ ବାଛିବାକୁ ମଧ୍ୟ ପଡ଼ିବ। ଆଜି ଆପଣ ଆପଣଙ୍କର ପ୍ରକୃତ ପ୍ରେମକୁ ଅତି ମନେ ପକାଇ ମଧ୍ୟ ପାରନ୍ତି, କିନ୍ତୁ ଆପଣ ଚିନ୍ତା କରନ୍ତୁ ମଧ୍ୟ ନାହିଁ, କାରଣ ସମୟ ସାଙ୍ଗରେ ସବୁକିଛି ବଦଳି ଆପଣଙ୍କର ପ୍ରେମ ଜୀବନ ବି ଶୀଘ୍ର ବଦଳି ମଧ୍ୟ ଯିବ। ବ୍ୟବସାୟୀ ଭାଗିଦାରୀ ସହଯୋଗ କରିବେ ଓ ଆପଣ ତାଙ୍କ ସହିତ ମିଶି ବହୁତ ଦିନରୁ ରହିଯାଇଥିବା କାର୍ଯ୍ୟ ପୂରା ମଧ୍ୟ କରିପାରିବେ। ଯାତ୍ରା କରିବାର ମୌକାକୁ ଆଜି ହାତଛଡ଼ା କରିବା ଉଚିତ ମଧ୍ୟ ନୁହେଁ। ସ୍ପଷ୍ଟ ରୂପରେ କଥାବାର୍ତ୍ତା ହେବା କାରଣରୁ ଆଜି ବିବାଦ ସୃଷ୍ଟି ମଧ୍ୟ ହୋଇପାରେ, କିନ୍ତୁ ମିଳିମିଶିକି କଥା ହେଲେ କଥାର ସମାଧାନ ମଧ୍ୟ ହୋଇପାରେ। ଆଜି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ମନ ସନ୍ତୁଷ୍ଟ ମଧ୍ୟ ରହିବ। ବ୍ୟବସାୟରେ କମ୍ ପରିଶ୍ରମରେ ଆଶାଜନକ ଫଳପ୍ରାପ୍ତି ମଧ୍ୟ ହେବ। ପାରିବାରିକ କ୍ଷେତ୍ରରେ ସାଧାରଣ ଚଳଣି ଅତୁଟ ମଧ୍ୟ ରହିବ। ଆନୁଷ୍ଠାନିକ କାମ ହାସଲ କରିବା ସକାଶେ ବନ୍ଧୁମାନଙ୍କର ସାହାଯ୍ୟ ଉପରେ ଆଜି ନିର୍ଭର ମଧ୍ୟ କରିପାରନ୍ତି। ବାଦ ବିବାଦ, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ବିଜୟୀ ମଧ୍ୟ ହେବେ। ଯାନବାହନ ସମ୍ବନ୍ଧୀୟ ଆଜି ସମସ୍ୟା ଦେଖା ମଧ୍ୟ ଦେଇପାରେ, ଯାହାଦ୍ୱାରା ଆପଣଙ୍କର ମନ ଭଲ ରହିବ ମଧ୍ୟ ନାହିଁ। ପ୍ରତିକାର ସ୍ୱରୂପ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣ କୌଣସି ପୁରୁଣା ରୋଗଠୁ ମୁକ୍ତି ମଧ୍ୟ ପାଇପାରିବେ। ଆଜି କୌଣସି ଧାରକ ଆପଣଙ୍କୁ ଉଧାର ଫେରାଇ ଦେବାକୁ ଆପଣଙ୍କୁ କହି ମଧ୍ୟ ପାରେ। ତାଙ୍କୁ ଉଧାର ଫେରାଇ ଆପଣ ଆର୍ଥିକ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ତେଣୁ ଆପଣଙ୍କୁ ଭବିଷ୍ୟତରେ ଉଧାର ନ କରିବା ପାଇଁ ସତର୍କତା ଅବଲମ୍ବନ କରିବା ମଧ୍ୟ ଉଚିତ। ବନ୍ଧୁବାନ୍ଧବ ଆପଣଙ୍କର ଦୟା ସ୍ୱଭାବର ଲାଭ ଉଠାଇ ମଧ୍ୟ ପାରନ୍ତି। ତେଣୁ ସତର୍କ ରୁହନ୍ତୁ, ନଚେତ୍ ପରେ ଆପଣ ଥକା ଅନୁଭବ ମଧ୍ୟ କରିପାରନ୍ତି। ଦୟା ଗୋଟେ ସୀମା ଯାଏଁ ଠିକ୍ ମଧ୍ୟ ଅଛି, କିନ୍ତୁ ଯଦି ଆପଣଙ୍କର ସୀମା ପାର କରିଦିଏ, ତାହେଲେ ବିପଦ ମଧ୍ୟ ହୋଇପାରେ। ପ୍ରେମର ଭାବବେଶ ଆଜି ରାତିରେ ଆପଣଙ୍କୁ ଶୋଇବାକୁ ଦେବ ମଧ୍ୟ ନାହିଁ। ପାଠଚକ୍ର ଓ ବକ୍ତୃତାରେ ଭାଗ ନେବା ପାଇଁ ଆଜି ଆପଣ ଗୁଡ଼ାଏ ନୂତନ ବିଚାର ପ୍ରାପ୍ତ ମଧ୍ୟ କରିପାରିବେ। ଆପଣ ନିଜକୁ ସମୟ ଦେବା ଜାଣନ୍ତି, ସେଥିପାଇଁ ଆପଣ ଆପଣଙ୍କର ଖାଲି ସମୟରେ କିଛି ଖେଳାଖେଳି ବା ଜିମ୍ ଯାଇ ସମୟ ଅତିବାହିତ ମଧ୍ୟ କରିପାରନ୍ତି। ଜୀବନ ସାଥୀଠୁ ଅଧିକ ଆଶା ରଖିବା ଆପଣଙ୍କର ବୈବାହିକ ଜୀବନରେ ଦୁଃଖ ମଧ୍ୟ ଆଣିପାରେ। ଆଜି କୌଣସି କ୍ଷେତ୍ରରୁ ଶୁଭ ସମ୍ବାଦ ମଧ୍ୟ ପାଇପାରିବେ। ଶିକ୍ଷା କ୍ଷେତ୍ରରେ ପରୀକ୍ଷାର ପରିଣାମ ଅନୁକୂଳ ମଧ୍ୟ ହେବ। ରାଜନୀତି କ୍ଷେତ୍ରରେ ଶୁଭ ସମ୍ବାଦ ପାଇ ଦୂରଯାତ୍ରାରେ ସଫଳ ମଧ୍ୟ ହେବେ। ପ୍ରେମିକ ପ୍ରେମିକାମାନଙ୍କର ନୂତନ ସ୍ଥାନକୁ ବୁଲିଯିବାର ସୁଯୋଗ ମଧ୍ୟ ମିଳିବ। ଆର୍ଥିକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନେବେ। ପୁରାତନ ରୋଗରୁ ଉପଶମ ପାଇ ଶରୀର ସୁସ୍ଥ ମଧ୍ୟ ରହିବ। ବ୍ୟବସାୟରେ ଉଧାର ଦେଇ ଫେରି ପାଇବା ଆଜି ସହଜ ମଧ୍ୟ ହେବ। ପ୍ରତିକାର ସ୍ୱରୂପ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।